ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଦେବହରି, ଗତକାଲି ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଭିନ୍ନ ସ୍ଥାନରେ ଉତ୍ସାହ ଦେଖିବାକୁ ମିଳୁଛି ବିଜେଡି କର୍ମୀଙ୍କ ଭିତରେ ଏବଂ ସମସ୍ତେ ନିଜ ନିଜ ରଣନୀତି ପ୍ରସ୍ତୁତ ମଧ୍ୟ କରିସାରିଛି, କାହିଁକିନା ସବୁବେଳେ ଲୋକଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିଲା ଏବଂ ମୁଖ୍ୟମନ୍ତ୍ରୀ ସେଇ ହିସାବରେ ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କୁହନ୍ତି। ଯାହାଙ୍କ ଉପରେ ଭରସା ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ହିଁ ଟିକେଟ ଦେଇଛନ୍ତି, ସେମାନେ ପୁଣି ଥରେ ନିର୍ବାଚନ ମଇଦାନରେ ପ୍ରସ୍ତୁତ ହେଉଛନ୍ତି। କେମିତି ରହିଛି ବ୍ରହ୍ମପୁରର ସ୍ଥିତି?
ଦେଖନ୍ତୁ, ଗଞ୍ଜାମର ସ୍ଥିତି ଆମେ କହିପାରିବା ତାହେଲେ ଭଲ ରହିଛି, କାହିଁକିନା ଆମେ ଆଗରୁ କହୁଛୁ ଯେ ବିଜେଡିର ଗଡ଼ ରହିଛି ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ସବୁ ବହୁ ମାତ୍ରାରେ ଅଧିକ ଭୋଟ ସଂଖ୍ୟାରେ ବିଜୁ ଜନତା ଦଳ ସବୁବେଳେ ବିଜୟ ଲାଭ କରୁଛନ୍ତି ଏବଂ ପ୍ରାର୍ଥୀମାନେ ପ୍ରାର୍ଥିନୀମାନେ ବିଜୟ ଲାଭ କରୁଛନ୍ତି। ସେ ଏମଏଲଏ କଥା କୁହନ୍ତୁ କିମ୍ବା ଏମପି କଥା କୁହନ୍ତୁ। ତ ଗୋଟେ ଆମେ କହିପାରିବା ପ୍ରଥମ ପର୍ଯ୍ୟାୟରେ ଯେହେତୁ ତାଲିକା ପ୍ରସ୍ତୁତ ହେଇଛି ଏବଂ ଘୋଷଣା ହେଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, 4.5 କୋଟି ଜନମାନସର ନେତା। ତେଣୁ ଯେଉଁମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁମାନଙ୍କ ଉପରେ ବିଶ୍ୱାସ ରହିଛି, ସେଇଭଳି ନେତା ସେମାନଙ୍କୁ ବାଛିଛନ୍ତି ଏବଂ ସେମାନଙ୍କ ନାଁ ଯେତେବେଳେ ଘୋଷଣା ହେଇଛି, ନିହାତି ଭାବରେ ବିଜେଡି ଶିବିର ଏବଂ ଗଞ୍ଜାମ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଉତ୍ସାହର ମାହୋଲ ଦେଖାଇବା ମିଳିଛି ଏବଂ ସମସ୍ତ ଯେଉଁ କର୍ମୀମାନେ ମଧ୍ୟ ଙ୍କର ସୁଅ ଛୁଟିଥିଲା। ଯେଉଁମାନେ ବି ନାମ ଘୋଷଣା ପରେ ଯେଉଁମାନେ ବି ବିଧାୟକ ବିଧାୟିକା ପ୍ରାର୍ଥୀ, ତା ସହିତ ଯେଉଁ ଆସିକା ସାଂସଦ କ୍ଷେତ୍ରରେ ଯିଏକି ଛିଡ଼ା ହେବ ଡକ୍ଟର ରଞ୍ଜିତା ସାହୁ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଥିଲା ଏବଂ ସମସ୍ତ ଯେଉଁମାନେ ବି ଟିକଟ ଘୋଷଣା ପରେ ସମସ୍ତେ ପ୍ରଥମେ ଯାଇକି ସେମାନେ ସେମାନଙ୍କର ଯେଉଁ ଇଷ୍ଟ ଦେବୀ ରହିଛନ୍ତି କିମ୍ବା ସେଇ ଯେଉଁ ତାଙ୍କ ଅଞ୍ଚଳର ଯେଉଁମାନେ ଯିଏକି ମୁଖ୍ୟ ଦେବଦେବୀ ରହିଛନ୍ତି, ସେ ତାଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କଠୁ ଆଶୀର୍ବାଦ ଭିକ୍ଷା ପରେ ବର୍ତ୍ତମାନ ଏବେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଆମେ କହିପାରିବା ଯେ ବିଜେଡି ଶିବିର କୋଉଠି ନା କୋଉଠି ଗୋଟେ ଉତ୍ସବମୁଖ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଆଗ୍ରହ ରହିଛି ଏବଂ ଯେଉଁ ପ୍ରାର୍ଥୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିଛନ୍ତି ଏବଂ ତାଙ୍କ ଉପରେ ଆଶା ରଖିଛନ୍ତି, ସେହି ପ୍ରାର୍ଥୀମାନେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ ବହୁ ମାତ୍ରା ବୋଲି
ତ ଇଏ ଆଶା ସେମାନେ ରଖିଛନ୍ତି। ଧନ୍ୟବାଦ ଦେବହରି ଆପଣଙ୍କ ଆଲୋଚନା ପାଇଁ।